Nasimha Creation presents. Nasimha Creations presents.
ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ମାଡ଼ି ଆସୁଛି ଘୂର୍ଣ୍ଣିଝଡ଼ ସାହିନ, ସାତ ରାଜ୍ୟରେ ହୋଇପାରେ ବିପୁଳ ଧ୍ୱଂସ। ଆଇଏମଡି ଜାରି କଲା ବୁଲେଟିନ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏହି ଭିଡ଼ିଓଟି ଆପଣମାନଙ୍କୁ ସତର୍କ କରିବା ପାଇଁ, କାହାକୁ ଭୟଭୀତ କରିବା କି ଆତଙ୍କିତ କରିବା ଆମର ଲକ୍ଷ୍ୟ ନୁହେଁ। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ତେବେ ଗୁଜୁରାଟ ଏବଂ ବିହାର ସମେତ ସାତ ରାଜ୍ୟରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଇଏମଡି ହାଇ ଆଲର୍ଟ ଜାରି କରିଛି। ପୂର୍ବାନୁମାନ ଅନୁମାନ ଅନୁଯାୟୀ ଆଗାମୀ 12 ଘଣ୍ଟାରେ ଘୂର୍ଣ୍ଣିଝଡ଼ ସାହିନ ଧୀରେ ଧୀରେ ସକ୍ରିୟ ହେବାର ଆଶଙ୍କା ରହିଛି। ପୂର୍ବରୁ 26 ସେପ୍ଟେମ୍ବରରେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ତଟବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିଝଡ଼ ଗୁଲାବ ବହୁ କ୍ଷତି କରିଥିଲା, ଯେଉଁଥିରେ ତିନି ଜଣ ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। ସାତ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ଆଇଏମଡିର ବୁଲେଟିନ୍ ଅନୁସାରେ ଗଭୀର ଚାପରୁ ଏହା ଘୂର୍ଣ୍ଣିଝଡ଼ ସାହିନରେ ପରିବର୍ତ୍ତନ ହୋଇଛି, ଯାହା ଭାରତ ଛଡ଼ା ପାକିସ୍ତାନ ଏବଂ ଇରାନ ନିକଟରେ ଅଛି। ଏହି ଘୂର୍ଣ୍ଣିଝଡ଼ର ପ୍ରଭାବ ବିହାର, ପଶ୍ଚିମବଙ୍ଗ, ସିକ୍କିମ, ତାମିଲନାଡୁ, କେରଳ, କର୍ଣ୍ଣାଟକ ଏବଂ ଗୁଜୁରାଟରେ ଦେଖିବାକୁ ମିଳିପାରେ। ଏହି ରାଜ୍ୟମାନଙ୍କରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିଝଡ଼ ସାହିନ ଅଧିକ ସକ୍ରିୟ ହୋଇପାରେ। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗର ସୂଚନା ଅନୁଯାୟୀ ଘୂର୍ଣ୍ଣିଝଡ଼ ସାହିନ ଆଜି ରାତିରୁ ଆସନ୍ତାକାଲି ସକାଳ ଭିତରେ ଏହା ସକ୍ରିୟ ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। ଏହାର ପ୍ରଭାବରେ କଚ୍ଛ ଏବଂ ସୌରାଷ୍ଟ୍ରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଇଏମଡିର ସୂଚନା ମୁତାବକ ଆରବ ସାଗରରେ ପ୍ରବେଶ କରିବା ପରେ କିଛି ଘଣ୍ଟାରେ ଘୂର୍ଣ୍ଣିଝଡ଼ ସାହିନ ପାକିସ୍ତାନ ପଟକୁ ଯିବାର ସମ୍ଭାବନା ରହିଛି। ପବନ ବେଗ 100ରୁ 120 କିଲୋମିଟର ରହିପାରେ। ଆଇଏମଡିର ସୂଚନା ମୁତାବକ ଘୂର୍ଣ୍ଣିଝଡ଼ ସାହିନର ଗତି ବଢ଼ିବା ପରେ ଘଣ୍ଟାପ୍ରତି ପବନର ବେଗ 100ରୁ 110 ହେବାର ଅନୁମାନ କରାଯାଉଛି। ଏହା ଆରବ ସାଗରରେ ସୃଷ୍ଟି ହୋଇ ଭାରତ ତଟବର୍ତ୍ତୀ ଅଞ୍ଚଳ ମଧ୍ୟ ଦେଇ ପାକିସ୍ତାନର ମକରନ ଅଞ୍ଚଳ ପଟେ ଯିବାର ଆଶଙ୍କା ରହିଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଦିଲ୍ଲୀରେ ବର୍ଷା ସମ୍ଭାବନା। ଘୂର୍ଣ୍ଣିଝଡ଼ ସାହିନର ପ୍ରଭାବ ରାଜଧାନୀ ଦିଲ୍ଲୀ ଉପରେ ପଡ଼ିବନି, କିନ୍ତୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ମେଘୁଆ ପାଗ ରହିବା ସହ ଝିପିଝିପି ବର୍ଷା ସମ୍ଭାବନା ରହିଛି। ଆଇଏମଡିର ଜଣେ ଅଧିକାରୀ କହିଛନ୍ତି କି ଦିଲ୍ଲୀରେ ଆଜି ଝିପିଝିପି ବର୍ଷା ହେବା ସହ ମେଘୁଆ ପାଗ ରହିଛି। ପାଣିପାଗ ବିଭାଗ ଅନୁଯାୟୀ ମୌସୁମୀ ଫେରିବାରେ ବିଳମ୍ବ ଯୋଗୁଁ ଅକ୍ଟୋବର ପ୍ରଥମ ସପ୍ତାହରେ ହାଲକା ବର୍ଷା ସମ୍ଭାବନା ରହିଛି।